ମୋ ପିଲାକୁ କୋଉଠି?
ଦର୍ଶକ ବନ୍ଧୁ, କାହା ଭାଗ୍ୟରେ କ'ଣ ଅଛି କିଏ ଜାଣିଛି, କେତେବେଳେ କ'ଣ ଘଟିବ ଅବା କିଏ ଜାଣିଛି। କାରଣ ସେଭଳି ଏକ ଦୁଃଖଦ ଘଟଣା ଘଟିଯାଇଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅମ୍ବାଶାଳ ଗ୍ରାମରେ। ଦିନେ ସାଙ୍ଗ ହୋଇ ସହରରେ ପାଠ ପଢୁଥିଲେ ଆଉ ସାଙ୍ଗ ହୋଇ ମଜାମସ୍ତି ବି କରୁଥିଲେ, ଆଉ ଏବେ ସାଙ୍ଗ ହୋଇ ନଦୀରେ ନିଖୋଜ ହୋଇ ପରେ ଆରପାରିକୁ ଚାଲିଗଲେ। ସତରେ କଥାରେ ଅଛି ଯେ ବିପଦ ସମୟରେ ଛିଡ଼ା ହୁଏ ସେ ହେଉଛି ପ୍ରକୃତ ବନ୍ଧୁ। ଆଉ ଏ ଘଟଣା ବି ସେଇଭଳି ପୁରା ସମାନ। ସାଙ୍ଗ ହୋଇ ପାଠ ପଢ଼ିବା ସହ ସାଙ୍ଗ ହୋଇ ମଜାମସ୍ତି କରୁଥିବା ବେଳେ ଆଜି ନଦୀରେ ଗାଧୋଇବା ସମୟରେ ସାଙ୍ଗ ହୋଇ ଭାସିଯିବା ସହ ମୃତ୍ୟୁବରଣ କରିଛନ୍ତି। ଆଉ ପୁରା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ହଁ ଦର୍ଶକ ବନ୍ଧୁ, ଘଟଣାଟି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆମ୍ବଶାଳ ଗ୍ରାମସ୍ଥିତ ମାଛଖା ନଦୀରେ ଘଟିଥିବା ବେଳେ ଆମ୍ବଶାଳ ଗାଁର ଦୁଇ ଜଣ ଛାତ୍ର ଭୁବନେଶ୍ୱର ସହରରେ ରହି ପାଠ ପଢୁଥିବା ବେଳେ ସେଠି ଆଉ ଦୁଇ ଜଣ ସାଙ୍ଗଙ୍କ ସହ ବନ୍ଧୁତା ହୋଇଯାଇଥିଲା। ଆଉ ପରେ ବେଶ ଖୁସିରେ ବନ୍ଧୁତ୍ୱକୁ ବିତାଉଥିଲେ। ଆଉ ସେ ବନ୍ଧୁତ୍ୱତା ଏତେ ନିବିଡ଼ ହୋଇଯାଇଥିଲା ଯେ ସେ ବନ୍ଧୁତ୍ୱକୁ ବାଲିକୁଦା ବ୍ଲକର ଦୁଇ ସାଙ୍ଗଙ୍କ ପରିବାର ସହ ଆଉ ଟିକେ ବନ୍ଧୁତ୍ୱ ବଢ଼ାଇବା ପାଇଁ ସହରରୁ ସାଙ୍ଗ ସହ ବାଲିକୁଦା ଧାଇଁ ଆସିଥିଲେ ଦୁଇ ସହରୀ ସାଙ୍ଗ। କିନ୍ତୁ ଏ ବନ୍ଧୁତାକୁ ସହିପାରିଲେନି ଭଗବାନ। ଚାରିଜଣ ସାଙ୍ଗ ହୋଇ ବାଲିକୁଦା ସ୍ଥିତ ମାଛଖା ନଦୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ ତିନି ଜଣ ସାଙ୍ଗ। ଆଉ ପରେ ସ୍ଥାନୀୟ ଲୋକେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କରିଥିବା ବେଳେ ସେଥିରୁ ତିନି ଜଣ ସାଙ୍ଗଙ୍କ ଜୀବନ ଚାଲିଯାଇଥିବା ଜଣାପଡ଼ିଛି। ଆଉ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ତେବେ ସମ୍ପୂର୍ଣ୍ଣରେ କହିବାକୁ ଗଲେ ସାଙ୍ଗ ହୋଇ ପାଠ ପଢୁଥିଲେ ଆଉ ଏବେ ସାଙ୍ଗ ହୋଇ ଚାଲିଗଲେ ଆଉ ଜଣାଇଥିଲେ ପ୍ରକୃତ ବନ୍ଧୁତ୍ୱର ଅର୍ଥ କ'ଣ। ସତରେ କେତେ ଦୁଃଖ, ପାଠ ପଢ଼ି କିଛି କରିବାର ଇଚ୍ଛା ଥିବା ବେଳେ ଅକାଳରେ ଚାଲିଗଲା ତିନି ଛାତ୍ରଙ୍କ ଜୀବନ।
ମୋ ନାମ ବିଷ୍ଣୁପ୍ରିୟା ପାତ୍ର।
ଆପଣ ଯୋଉ ପିଲାର ଖବର ପାଇଲେ?
ନାଇଁ, କିଛି ପାଇନି।
କ'ଣ ଆପଣଙ୍କ ପିଲାଙ୍କ ନାଁ?
ଶୁଭମ ପାତ୍ର।
ସେ କ'ଣ କରୁଥିଲା?
ସେ ପାଠ ପଢୁଥିଲା।
କୋଉଠି?
ସେ କ୍ୟାପିଟାଲ ହାଇସ୍କୁଲରେ ପଢୁଥିଲା।
ସେ ଏଠି କ'ଣ ପାଇଁ ଆସିଥିଲା?
ସେ ତା ସାଙ୍ଗସାଥିଙ୍କ ସାଙ୍ଗରେ ପଡ଼ିକି ତା ମାମାଙ୍କୁ କହିଲା, ମାମା ମୁଁ ଯାଉଛି ସାଙ୍ଗ ସାଙ୍ଗରେ କଟକ ଯିବି, ସକାଳୁ ଆସିବ। 7ଟା ବେଳକୁ ବି ତା ମାମାକୁ ବାବାକୁ ଫୋନ୍ କରିଛି, ଆମେ ଯାଉଛୁ ହେରି। ତା ମାମା କହିଲା, ଆରେ ଆସୁନୁ ଚଞ୍ଚଳ। ନା, ମୁଁ ଯାଉଛି ହେରି ମାମା କହିଲା। ତ ଏତିକି, ଆଉ କ'ଣ ହେଇଛି?
କୋଉଥିରେ ପଢୁଥିଲା?
ସେ ଅଷ୍ଟମ ପରୀକ୍ଷା ଦେଇଛି।
କେତେ ବର୍ଷ ହବ?
14-15 ବର୍ଷ ହେଇଗଲାଣି।
ଏବେ କ'ଣ ଖବର ପାଇଲେଣି?
ଆମେ କିଛି ଖବର ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
କେମିତି ଜାଣିଲେ ଏଠି ଆପଣ?
ଏଇଠୁ ଫୋନ କଲା, ଏଇ କୋଉ ପିଲାର ମା ଫୋନ କଲା ତା ମୋ ବୋଉକୁ, ମୋ ବୋଉ ମତେ ଫୋନ କଲା, ମୁଁ ସାଙ୍ଗ ହେଇକି ଆସିଲି। କଣ କରିବୁ, କେମିତି ତାକୁ ନେଇକି ଯିବୁ?
ବାଲିକଥାର ଅନୁକୂଳ ସାହୁଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡ଼ିଆ, ଖବରର ମାଧ୍ୟମ।